ହ୍ୟାଲୋ ପିଲାମାନେ, welcome back to our channel. ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ ମଧୁର ଭାଷଣ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଦେଖିସାରିଥିଲେ। ଆଜି ଆମେ ତା'ର ବିଷୟଟା ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ମଧୁର ଭାଷଣ କ'ଣ? ମଧୁର ଭାଷଣ ବିଷୟରେ ପୁରା କ୍ଲିଅରଲି ଏ ଚାପ୍ଟରରେ ଡିସ୍କସନ୍ କରାଯାଇଛି। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ଲେଖା ହେଇଛି କ'ଣ ଫାର୍ଷ୍ଟ ଦେଖ, भाषा पर मनुष्य का विशेष अधिकार है। ତାହେଲେ ଭାଷା ମାନେ ଯେଉଁ ଆମେ କଥା କହିପାରୁଛନ୍ତି, ଏଇ ଅଧିକାରଟା କାହାର ଅଛି? କେବଳ ମନୁଷ୍ୟର। ଗାଈ, ଗୋରୁ, କୁକୁର, ବିଲୁଆ, ଗଛ ବୁଛ ମାନେ କିଏ କଥା କୁହନ୍ତି କି? କୁହନ୍ତିନି। ତ ଏଇ ଯେଉଁ ଭାଷାଟା ଅଛି, ଏଇଟା ଉପରେ ଅଧିକାର କେବଳ ମଣିଷର ଅଛି। ଯେହେତୁ ଗୋଟେ ବିଶେଷ ଅଧିକାର ମଣିଷର ଅଛି, ତାହେଲେ ମଣିଷ ତାକୁ କ'ଣ କରିବା ଉଚିତ? ଉଚିତ ବାଟରେ ବ୍ୟବହାର କରିବା ଉଚିତ। भाषा के कारण ही मनुष्य इतनी उन्नति कर सका है। ତାହେଲେ ମଣିଷ ଯେଉଁ ଏତେ ଉନ୍ନତି କରିଛି, କାହା ପାଇଁକି? ଭାଷା ପାଇଁକି। ତାହେଲେ ପିଲାମାନେ, ତୁମକୁ କ୍ୱେଶ୍ଚନ୍ ପଚାରିବ, डैश के कारण मनुष्य इतनी उन्नति कर सका है। किसके कारण? भाषा के कारण। ତାପରେ ପିଲାମାନେ କ'ଣ କହିଛି ଦେଖ, जानवर हजारों वर्ष से जहाँ के तहाँ बने हुए हैं। ପିଲାମାନେ ଦେଖ, ମଣିଷ ହଜାର ହଜାର ବର୍ଷ ତଳେ ଯେମିତି ଥିଲା ସେମିତି ନାହିଁ, ଉନ୍ନତି କରିଛି। କିନ୍ତୁ ଜାନୁଆର, ଜାନୁଆର ମାନେ କ'ଣ? ଜୀବଜନ୍ତୁ ହଜାର ବର୍ଷ ତଳେ ଯେମିତି ଥିଲେ ବର୍ତ୍ତମାନ ବି ସେମିତି ଅଛନ୍ତି। ତାଙ୍କର କିଛି ଉନ୍ନତି ହେଇଛି କି? କିନ୍ତୁ ମନୁଷ୍ୟ उत्तरोत्तर उन्नति करता चला आया है। अन्य जानवर की अपेक्षा मनुष्य भौतिक बल में न्यून होता हुआ भी अपनी बुद्धि और भाषा के सहारे अधिक सबल हो गया है। ତାହେଲେ ମଣିଷର ଭୌତିକ ବଳ ହେଉଛି କମ୍, ମାନେ ଶାରୀରିକ ବଳ। ଗୋଟେ ବାଘ ଆଉ ସିଂହର ଯେତିକି ବଳ, ଗୋଟେ ମଣିଷର ସେତିକି ବଳ କି? ଗୋଟେ ହାତୀ ପାଖରେ ଯେତିକି ବଳ ଅଛି, ଗୋଟେ ମଣିଷ ପାଖରେ ତାଠୁ ବେଶୀ ବଳ ଅଛି କି? ନା। କିନ୍ତୁ ମଣିଷ ତାର ନିଜ ବୁଦ୍ଧି ବଳରେ ସେଇ ଭୌତିକ ବଳରେ ଯେଉଁମାନଙ୍କର ଅଧିକା ଅଛି, ତାଙ୍କୁ ବି ନିଜ କବଳରେ କରିପାରିଛି। ଠିକ୍ ଅଛି। ତାହେଲେ ପିଲାମାନେ, କ'ଣ ଲେଖା ହେଇଛି ଦେଖ, अन्य जानवर की अपेक्षा मनुष्य भौतिक बल में न्यून होता हुआ भी अपनी बुद्धि और भाषा के सहारे अधिक सबल हो गया है। उसने पंच महाभूतों को अपनी वश में कर लिया है। ତାହେଲେ ପଞ୍ଚ ମହାଭୂତ କ'ଣ? ଯାହାକୁ କୁହନ୍ତି ବାପା ଓ ମା। ପଞ୍ଚ ମହାଭୂତକୁ ମନେ ରଖିବା ପାଇଁ ଏଇଟା ଗୋଟେ ସର୍ଟ ଟ୍ରିକ୍ ହେଉଛି, ତାକୁ ବାପା ଓ ମା ବୋଲି କୁହନ୍ତି। ତାହେଲେ ବା ମାନେ କ'ଣ? ବାୟୁ, ପା ମାନେ ପାଣି, ଓ ମାନେ ଓଜ, ମାନେ ଯାହାକୁ ଅଗ୍ନି କୁହନ୍ତି, ମା ମାନେ ମାଟି, ଆ ମାନେ ଆକାଶ। ତ ଏଇ ପାଞ୍ଚଟା ଜିନିଷ ଉପରେ ମଣିଷ ଅକ୍ତିଆର କରିପାରିଛି। କାହା ପାଇଁକି? ନିଜର ଜ୍ଞାନ ପାଇଁକି। यह सब भाषा द्वारा प्राप्त सहकारिता के बल पर ही हो सका है। ତ ଏଇ କ୍ୱେଶ୍ଚନଟା ପିଲାମାନେ ପଚାରେ, ଏସବୁ ଭାଷା ଦ୍ୱାରା कौन सी बल? कौन सी बल? सहकारिता बल के द्वारा ये सब हो पा रहा है। भाषा द्वारा हमारे ज्ञान और अनुभव की रक्षा होती है। ଏ କ୍ୱେଶ୍ଚନଟା ବି ପିଲାମାନେ ବହୁତ ଥର ପଚାରେ, भाषा द्वारा हमारे डैश और डैश की रक्षा होती है। भाषा द्वारा हमारे ज्ञान और अनुभव की रक्षा होती है। ତାପରେ ପିଲାମାନେ ପଚାରିଛି, ଭାଷା କହିଛି ପିଲାମାନେ କ'ଣ ଦେଖ ତାପରେ, भाषा द्वारा मनुष्य की सामाजिकता कायम है, किंतु भाषा का दुरुपयोग ही उसे छिन्न भिन्न भी कर देता है। ସାମାଜିକତା ମାନେ କ'ଣ? ଆମେ ଯେଉଁ ବାହାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସୋସିଆଲାଇଜେସନ୍ କେମିତି ହେଇପାରୁଛି? ଗୋଟେ ଗାଈ ଆଉ ଗୋଟେ ଗାଈ, ତାଙ୍କର ଗାଈ ହୁଅନ୍ତୁ କି ଜୀବଜନ୍ତୁ, ତାଙ୍କର ସୋସିଆଲାଇଜେସନ୍ ହେଉଛି, ସାମାଜିକତା ବଢ଼ୁଛି। ସେମାନେ ଯେତେବେଳେ ଗୋଟେ ଜାଗାରେ ଦେଖା ହେଉଛନ୍ତି, କଥାବାର୍ତ୍ତା କରୁଛନ୍ତି? କରୁନାହାନ୍ତି। ତ ତାଙ୍କର ସାମାଜିକତାଟା ହେଉନି, ସୋସିଆଲାଇଜେସନ୍ଟା ହେଉନି। କିନ୍ତୁ ଆମର ହେଉଛି। କାହିଁକି? କାହିଁକି ନା ଆମେ ଯେଉଁ ଅଞ୍ଚଳରେ ରହୁଛନ୍ତି, ଆମେ ଯେଉଁ ପରିବାରରେ ରହୁଛନ୍ତି, କିମ୍ବା ଆମେ ଯେଉଁ ବାହାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ତାଙ୍କ ସାଙ୍ଗରେ ଆମେ କେମିତି ଭାଷା ମାଧ୍ୟମରେ ନିଜର ମନର ଭାବନାକୁ ପ୍ରକାଶ କରିପାରୁଛନ୍ତି। ତାହେଲେ ମନୁଷ୍ୟର ସାମାଜିକତା କେମିତି କାୟମ ଅଛି? ଭାଷା ପାଇଁ। କାହିଁକିନା ବିଶେଷ ଅଧିକାରଟା ମଣିଷ ପାଖରେ ଅଛି। ତ ପିଲାମାନେ ଦେଖ, ଏମିତି କ୍ୱେଶ୍ଚିନ୍ ପଚାରିବ, भाषा द्वारा मनुष्य की डैश कायम है। क्या? सामाजिकता। किंतु भाषा का दुरुपयोग, ଯେତେବେଳେ ଭାଷାର ଦୁରୁପଯୋଗ ଆମେ କରିବା, उसे छिन्न भिन्न भी कर देता है। ମନେକର ଆମେ ଗୋଟେ ଲୋକକୁ ଯାଇକି ଗାଳି ଗୁଲଜ କରିବା କି ତାଙ୍କୁ କିଛି ବାଧିଲା ଭଳିଆ କଥା କହିବା, ତ ତାଙ୍କ ଭିତରେ ଆମ ଭିତରେ କ'ଣ ହେବ? ଶତ୍ରୁତା ବଢ଼ିବ। ତାହେଲେ ଯେଉଁ ଭାଷା ମଣିଷ ପାଖରେ ବିଶେଷ ଅଧିକାରଟା ଅଛି, ତାର ଦୁରୁପଯୋଗ କଲେ ବି କ'ଣ ହେବ? ମନୁଷ୍ୟ ଛିନ୍ନ ଭିନ୍ନ ହେଇଯିବ। ତ ଏଇ କ୍ୱେଶ୍ଚନଟା ବି ପିଲାମାନେ ବହୁତ ଥର ପଚାରେ, भाषा का दुरुपयोग उसे क्या कर देता है? क्या कर देता है? छिन्न भिन्न। କିଛିଟା ୱାର୍ଡ଼ ପୁରା ପର୍ଟିକୁଲାରଲି ମନେ ରଖିବାକୁ ପଡ଼ିବ। एक मधुर शब्द दो रूठे को मिला देता है। ମନେକର ଦୁଇଟା ଲୋକ ରାଗିକି ଅଛନ୍ତି, କଥାବାର୍ତ୍ତା କରୁନାହାନ୍ତି, ଯଦି ଆମେ ତାଙ୍କୁ ଯାଇକି ମଧୁର କଥା କହିକି ବୁଝେଇବା, ତ ଦେଖିବ ବହୁତ ଲୋକ ଅଛନ୍ତି ମାନେ ଯେଉଁମାନେ ଭଲ କଥା କହିକି ଦୁଇଟା ରାଗିଥିବା ଲୋକଙ୍କୁ ବି କ'ଣ ମିଳେଇ ଦିଅନ୍ତି। ତାହେଲେ ଏଇଟା ତୁମର ପଚାରିବ, एक मधुर शब्द डैश को मिला देता है। एक मधुर शब्द दो ରୁଠକୁ, ରୁଠ ମାନେ କ'ଣ? ଦୁଇଟା ରାଗିଥିବା ଲୋକଙ୍କୁ ମିଳେଇ ଦିଏ। और एक ही कटु शब्द दो मित्रों के मन में वैमनस्य उत्पन्न कर देता है। ବୈମନସ ମାନେ ଯେଉଁଟା ମାନେ ତାଙ୍କ ଭିତରେ ଭଲ ସମ୍ପର୍କ ଥିବ, ଯେଉଁଟା ଭୁଲ ବୁଝାମଣା। ବୈମନସ ମାନେ ଭୁଲ ବୁଝାମଣାଟା ସୃଷ୍ଟି କରିଦିଏ। ଯଦି ଗୋଟେ ଖରାପ ଶବ୍ଦ କହିକି, ମନେକର ଦୁଇଟା ଭଲ ସାଙ୍ଗ ଅଛନ୍ତି, ଗୋଟେ ସାଙ୍ଗଙ୍କୁ ଆ ନାଁରେ କହିବ, ଆଉ ଗୋଟେ ସାଙ୍ଗକୁ ତା ନାଁରେ ଓଲଟାରେ କହିବ, ତାହେଲେ କ'ଣ ହେବ? ଆଇଦର ଏମିତି, ନହେଲେ ଇଏ ଯଦି ତାକୁ ଡାଇରେକ୍ଟଲି ତାର ଫେସ୍ ଟୁ ଫେସ୍ କିଛି ଗୋଟେ ରାଗି ଗୋଟେ କ'ଣ କହିଦେଲା, ତାହେଲେ ଗୋଟେ ହିଁ ଶବ୍ଦ କ'ଣ କରିବ? ସମ୍ପର୍କ ଭାଙ୍ଗିଦେବ। ତାହେଲେ ଯେଉଁଠି ଗୋଟେ ଶବ୍ଦ, ମଧୁର ଶବ୍ଦ ଗୋଟେ ସମ୍ପର୍କକୁ ଯୋଡ଼ି ପାରୁଛି, ସେଠି ଗୋଟେ କଟୁ ଶବ୍ଦ କ'ଣ କରିବ? ଦୁଇ ଜଣ ଭଲ ସାଙ୍ଗଙ୍କ ଭିତରେ ବି ଭୁଲ ବୁଝାମଣା ସୃଷ୍ଟି କରିପାରିବ। अब प्रश्न यह होता है कि मधुर या मिष्ट भाषण किसे कहते हैं? ତାହେଲେ ଆମେ ଏଇଠୁ ଜାଣିସାରିଲେଣି ଆମ ଜୀବନରେ ମଧୁର ଭାଷଣର କେତେ ଗୁରୁତ୍ୱ ଅଛି। ତାହେଲେ ଆମେ ଜାଣିବା ଦରକାର ମଧୁର ଭାଷଣ କ'ଣ। ଠିକ୍ ଅଛି। ସାଧାରଣତଃ ତାହେଲେ ମଧୁର ଭାଷଣ ପିଲାମାନେ କ'ଣ? साधारणतया जो वस्तु मनमुकुल होती है, जिससे चित्त द्रवित होता है, वही मधुर कहलाती है। ତାହେଲେ ଫାଷ୍ଟ ଆମେ ଜାଣିବା ମଧୁର ମାନେ କ'ଣ, ତାପରେ ଆମେ ଜାଣିବା ମଧୁର ଭାଷଣ ମାନେ କ'ଣ। ତାହେଲେ ସାଧାରଣତଃ ଯେଉଁ ଜିନିଷ ମନମୁକୁଳ ମାନେ ଆଖି ଦୃଷ୍ଟି ହୋଇଥାଏ, ଯାହାକୁ ଦେଖିଲେ, ମନେକର ତୁମେ ଗୋଟେ କୁଆଡ଼େ ଯାଇଛ ବୁଲିବା ପାଇଁ, ଜାଗାଟା ବହୁତ ସୁନ୍ଦର ହେଇଛି, ତାହେଲେ ତୁମକୁ କେମିତି ଲାଗିବ? ଭାରି ଖୁସି ଲାଗିବ, ପୁରା ଆଖି ଯେମିତି ବ୍ଲେସ୍ ହେଲା ଭଳିଆ ପୁରା ଲାଗିବ। जिससे चित्त द्रवित होता है ମାନେ ଯାହାଥିରେ ମନ ଖୁସି ହୁଏ। ଚିତ୍ତ ମାନେ କ'ଣ? ମନ ବା ହୃଦୟ। वही मधुर कहलाती है। ତାହେଲେ ପିଲାମାନେ, ଆମେ ମଧୁର କାହାକୁ କହିବା? ଯେଉଁ ଜିନିଷ କ'ଣ ହେଇଥାଏ, जो चीज़ मनमुकुल होती है, जिससे चित्त द्रवित होता है, वही मधुर कहलाती है। माधुर्य भाषा का भी गुण है। ତାହେଲେ ମାଧୁର୍ଯ୍ୟ କାହାର ଗୁଣ? ଭାଷାର ଗୋଟେ ଗୁଣ ହେଉଛି ମଧୁରତା ବା ମାଧୁର୍ଯ୍ୟ। चित्त को पिघलाने वाला जो आनंद होता है, उसे माधुर्य कहते हैं। ତାହେଲେ ପିଲାମାନେ, ମାଧୁର୍ଯ୍ୟ ମାନେ କ'ଣ? ତାହେଲେ ମଧୁର ମାନେ ଜାଣିଲେ କ'ଣ? जो वस्तु मनमुकुल होती है, जिससे चित्त द्रवित होता है, उसे हम मधुर कहते हैं। ତାହେଲେ ମାଧୁର୍ଯ୍ୟ କ'ଣ ପିଲାମାନେ? ମାଧୁର୍ଯ୍ୟ ମାନେ ଯେଉଁଟାକୁ चित्त को पिघलाने वाला है जो आनंद होता है, ମାନେ ଯେଉଁଥିରେ ପୁରା ହୃଦୟ ପୁରା ପିଘଲାନେ ମାନେ ପୁରା ତରଳି ଗଲା ଭଳିଆ ଆନନ୍ଦ ମିଳେ, ତାକୁ ଆମେ ମାଧୁର୍ଯ୍ୟ ବୋଲି କୁହନ୍ତି ବା ମଧୁରତା ବୋଲି କୁହନ୍ତି। वचनों का माधुर्य हृदय द्वार के खोलने को कुंजी है। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। वचन का माधुर्य हृदय द्वार के खोलने की क्या है? କୁଞ୍ଜି ମାନେ ଚାବି। କୌଣସି ମଣିଷର ହୃଦୟର ଦ୍ୱାରକୁ ଖୋଲିବା ପାଇଁ, ମାନେ ତାକୁ କ'ଣ ଖୁସି କରିବା ପାଇଁ କି ଗୋଟେ ଲୋକ ଯେମିତି ତୁମକୁ ଭଲ ଭାବିବ, ତାର ଚାବିକାଠି ହେଉଛି କିଏ? वचनों का माधुर्य ମାନେ ସେଇ ମିଠା କଥା। वचनों का आकर्षण न्यूटन के तत्वाकर्षण और चुंबक के आकर्षण से भी बढ़कर है। ତାହେଲେ ଏମିତି କୁହାଯାଇଛି, ଯେଉଁଟା ନ୍ୟୁଟନଙ୍କର ଆକର୍ଷଣ, ଯେଉଁଟା କ'ଣ ମାଧ୍ୟାକର୍ଷଣ ଶକ୍ତି, ସାର୍ ଆଇଜାକ୍ ନ୍ୟୁଟନ ତାକୁ ଆବିଷ୍କାର କରିଥିଲେ, ଆଉ ଚୁମ୍ବକ ଚୁମ୍ବକ ଭିତରେ ଯେଉଁ ଆକର୍ଷଣ ଥାଏ, ମାନେ ଏମିତି କୁହାଯିବାର କାରଣ କ'ଣ? ମାନେ ବଚନର ଆକର୍ଷଣକୁ ଅଧିକ ଷ୍ଟ୍ରେସ୍ ଦିଆହେଇଛି, ବୁଝିପାରୁଛ ନା? ଅଧିକ ଗୁରୁତ୍ୱ ଦିଆହେଇଛି। ଏମିତି କମ୍ପେୟାର କରିକି କୁହାହେଇଛି ଯେ ନ୍ୟୁଟନଙ୍କର ମାଧ୍ୟାକର୍ଷଣ ବଳ ଆଉ ଚୁମ୍ବକ ଚୁମ୍ବକ ଭିତରେ ଥିବା ଆକର୍ଷଣ ବଳ ଠାରୁ ବି ଅଧିକ ହେଉଛି କି ବଚନର ଆକର୍ଷଣ। तभी तो तुलसीदास ने कहा है। ତାହେଲେ ତୁଳସୀ ଦାସ କ'ଣ କହିଛନ୍ତି? ଏ ଦୋହାଟା ବି ପିଲାମାନେ ପଚାରେ କି ଏ ଦୋହାଟା କିଏ କହିଥିଲେ? ତ ଏଇ ଦୋହାଟା କହିଥିଲେ ତୁଳସୀ ଦାସ। ତୁଳସୀ ଦାସ କ'ଣ କହିଛନ୍ତି? कोयल काको देत है, कागा कासो लेत, तुलसी मीठे बचन ते जग अपनो करी लेत। ତାହେଲେ କୋୟଲ କାକୋ ଦେତ ମାନେ କୋଇଲି, କୋଇଲି କାହାକୁ କିଛି ଦିଏ ନାହିଁ। କାଗା କାସୋ ଲେତ, କାଗା ମାନେ କାଉ, କାଉ କାହାଠୁ କିଛି ନିଏ ନାହିଁ। तुलसी मीठे बचन से जग अपनो करी लेत। ତାହେଲେ କ'ଣ କହୁଛନ୍ତି? କୋଇଲି କାହାକୁ କିଛି ଦିଏନି, କିନ୍ତୁ କାଉ କାହାଠୁ କିଛି ନିଏନି। ସେମ୍ ଟାଇମ୍ରେ ଆମକୁ ଦୁଃଖ ଲାଗିବ। କ'ଣ କୁହାଯାଏ ଯେ ଦେଲେ ଖୁସି ଲାଗେ। କୋଇଲି କ'ଣ କାହାକୁ କିଛି ଦେଇଛି? ଦେଇନି। କିନ୍ତୁ ଯେତେବେଳେ ଗୋଟେ କୋଇଲିଟେ ବୋବଉଥାଏ, ଆମକୁ ଭାରି ଖୁସି ଲାଗେ। କିନ୍ତୁ ଯେତେବେଳେ କାଉଟେ ବୋବାଏ, ଆମକୁ ଭାରି କଷ୍ଟ ଲାଗେ। କାଉ ତ ଆମଠୁ କିଛି ନେଇଯାଏନି, କିନ୍ତୁ କାଉ ବୋବାଇଲେ ଆମକୁ କଷ୍ଟ ଲାଗେ। କାହିଁକି? କାହିଁକି ନା କୋଇଲି ଭଏସ୍ଟା ଆମକୁ ଶୁଣିବା ପାଇଁ ସୁଇଟ୍ ଲାଗେ, କିନ୍ତୁ କାଉ ଯେତେବେଳେ ବୋବାଏ କା କା ହେଇକି ପୁରା କର୍କଶ ସ୍ୱରରେ। ତାହେଲେ ଜାଣିପାରୁଛ, କୋଇଲି ବି ବୋବଉଛି, କାଉ ବି ବୋବଉଛି, କେହି କାହାକୁ ଦେଇନାହାନ୍ତି କି କିଛି ନେଇନାହାନ୍ତି। କିନ୍ତୁ କୋଇଲି ବୋବେଇଲେ ଯେଉଁଠି ଆମକୁ ଭଲ ଲାଗୁଛି, କାଉ ବୋବେଇଲେ ସେଠି ଆମକୁ ଖରାପ ଲାଗୁଛି। କାହିଁକି ଜାଣିପାରିଲ? ଏଇଟା ହେଉଛି ବଚନର ଆକର୍ଷଣ ବା ବଚନର ମାଧୁର୍ଯ୍ୟ। तुलसी मीठे बचन ते जग अपनो करी लेत। ଯଦି ସଂସାରକୁ ନିଜର କରିବା ପାଇଁ ଚାହୁଁଛ, ସମସ୍ତେ ଚାହୁଁଛ ତୁମକୁ ଭଲ ଭାବନ୍ତୁ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ମିଠା କଥା କହିବାକୁ ପଡ଼ିବ। ଠିକ୍ ଅଛି।
ତାହେଲେ ପିଲାମାନେ, ମିଠା କଥା କେମିତି କହିବ, ମିଠା କଥା କ'ଣ, ସେଇଟା ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କର। ଆଉ ଏମିତି ରେଗୁଲାରଲି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you ପିଲାମାନେ।